ତେବେ ସିଭିଲ ସର୍ଭିସ ପରୀକ୍ଷା ଘୁଞ୍ଚିଛି। କରୋନା ମହାମାରୀକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ହେଲେ କରୋନା ପାଇଁ ଅବଧିକୁ ଘୁଞ୍ଚାଇ ଦେଇଛି ୟୁପିଏସ୍ସି। ନୂଆ ତାରିଖ ଅକ୍ଟୋବର 10 ତାରିଖକୁ ସ୍ଥିର କରାଯାଇଛି। ଗତବର୍ଷ ମଧ୍ୟ କରୋନା ପାଇଁ ପ୍ରିଲିମ୍ ପରୀକ୍ଷାକୁ ଘୁଞ୍ଚାଯାଇଥିଲା ଆଉ ଅକ୍ଟୋବର ପ୍ରଥମ ସପ୍ତାହରେ ଏହି ପରୀକ୍ଷା କରାଯାଇଥିଲା। ଦେଶରେ କରୋନା ପାଇଁ ସିବିଏସ୍ଇ ମାଟ୍ରିକ ଏବଂ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମକୁ ସରକାର ଘୁଞ୍ଚାଇଛନ୍ତି। ତେଣୁ ୟୁପିଏସ୍ସି ପରୀକ୍ଷା ତାରିଖ ମଧ୍ୟ ଘୁଞ୍ଚାଇବାକୁ ପରୀକ୍ଷାର୍ଥୀମାନେ ଦାବି କରିଥିଲେ। କରୋନା ସଂକ୍ରମଣର ଭୟାବହତାକୁ ବିଚାରକୁ ନେଇ ପରୀକ୍ଷା ତାରିଖ ଘୁଞ୍ଚାଇଛି ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସ୍ସି। କରୋନା ମହାମାରୀ ପାଇଁ ଯଦି ଦେଖିବା କି ଏଭଳି ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି, ପରୀକ୍ଷା ଘୁଞ୍ଚାଯାଇଛି କରୋନା ସଂକ୍ରମଣର ଭୟ ଏବଂ ଅନ୍ୟପଟେ ୟୁପିଏସ୍ସି ପ୍ରିଲିମ୍ ପରୀକ୍ଷା ସ୍ଥଗିତ, ତ ଆପଣ କିଭଳି ଦେଖୁଛନ୍ତି ନିଷ୍ପତ୍ତିକୁ?
ଏଇଟା ସ୍ୱାଗତ ଯୋଗ୍ୟ ବୋଲିକିରି କହିବି, କାହିଁକି ଏବେ ଯେତେ ଯୋଉଠି ବି ପିଲା ଏକତ୍ରିତ ହେବେ ସେଠି ସମସ୍ୟା ବଢିବ, କି ଲୋକ ଏକତ୍ରିତ ହେବେ ସମସ୍ୟା ବଢିବ। ଯେତେବେଳେ ପରୀକ୍ଷାକୁ ଘୁଞ୍ଚେଇ ଦିଆହେଇଛି, ତାଠାରୁ ଅଲଗା କିଛି ମୁଁ ଭାବୁଛି ବିକଳ୍ପ ନଥିଲା। କାହିଁକି ଏତେ ସଂଖ୍ୟକ ପ୍ରତ୍ୟେକ ସେଣ୍ଟରରେ ଯଦି 500 କି 1000 ପିଲା ଜୁଟ ହେବେ, ତାହେଲେ ସେଟା ନୂଆ ସମସ୍ୟା ସୃଷ୍ଟି କରିବ, ଇନଭିଜିଲେଟର ଆସିବେ ସବୁ। ତ ସେଇ ଦୃଷ୍ଟିରୁ ମୁଁ କହୁଛି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ। ଆଉ ପୁଣି ଯେତେବେଳେ ସ୍ଥିତି ସୁଧୁରିବ ସେତେବେଳେ ପ୍ରିଲିମ୍ସ ପରୀକ୍ଷା କି ଅନ୍ୟ ସବୁ ୟୁପିଏସସି ର ବାକି ସବୁ ପରୀକ୍ଷା କରାଯାଇପାରିବ। ଆମେ ଯେତେବେଳେ ସିବିଏସଇ ର ଆଉ ଓଡିଶା ଷ୍ଟେଟ ବୋର୍ଡର ସବୁ ଦଶମ ଶ୍ରେଣୀ ପରୀକ୍ଷାକୁ ପୁରା କ୍ୟାନସେଲ କରିଛନ୍ତି, ଆଉ ସେଇ ସ୍ଥିତିରେ ଏଇଟା ଖାଲି ସ୍ଥଗିତ ରଖିବାଟା ମୁଁ ଭାବୁଛି କୌଣସି ଅନୁଚିତ କାର୍ଯ୍ୟ ହେଇନି, ଠିକ ହେଇଛି।